ସଂସାରର ମଙ୍ଗଳ କାମନା କରି ଅନନ୍ତ ଆଶ୍ରମ ପରିସରରେ ବିଶ୍ୱ ଶାନ୍ତି ମହାଯଜ୍ଞ। ଗରିବ ଲୋକଙ୍କୁ ସହାୟତା ଉଦ୍ଦେଶ୍ୟରେ 33ତମ ଯଜ୍ଞ ମହୋତ୍ସବ ଆୟୋଜିତ। ଭୁବନେଶ୍ୱର ଶ୍ୟାମପୁର ନିକଟସ୍ଥ ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀଙ୍କ ପ୍ରଚେଷ୍ଟାରେ ଏକାଠି ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ଆଶ୍ରମରେ ଏହି ମହାଯଜ୍ଞ ଆୟୋଜିତ ହୋଇଯାଇଛି।
ଭୁବନେଶ୍ୱର ଶ୍ୟାମପୁର ନିକଟସ୍ଥ ଅନନ୍ତ ଆଶ୍ରମ ପରିସରରେ ଆୟୋଜିତ ହୋଇଛି 33ତମ ବିଶ୍ବଶାନ୍ତି ମହାଯଜ୍ଞ। 5ରୁ ଆରମ୍ଭ ହୋଇଥିଲା ବିଶ୍ବଶାନ୍ତି ମହାଯଜ୍ଞ। ଶନିବାର ଦିନ ଶେଷ ଦିନରେ ମହାନନ୍ତଙ୍କ ଷୋଡ଼ଶ ଉପଚାର ପୂଜା, ଗୀତା ପାଠ ଓ ଯଜ୍ଞ ଆହୁତି ଅନୁଷ୍ଠିତ ହୋଇଛି। ସମାଜ ତଥା ଦେଶର ମଙ୍ଗଳ କାମନା କରିବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏହି ଯଜ୍ଞ। ଏହି ଅବସରରେ ଗରିବ ବ୍ରାହ୍ମଣ ଶିଶୁଙ୍କ ବ୍ରତଘର ତଥା ଗୋଦାନ ମଧ୍ୟ କରାଯାଏ। ଏହିପରିକି ଆଶ୍ରମରେ ଅନେକ ଯୁବପିଢ଼ିଙ୍କୁ ନିଶା ସେବନଠାରୁ ଦୂରେଇ ରଖିବାର ପ୍ରଚେଷ୍ଟା ସଫଳ ହୋଇଥିବା ସୂଚନା ଦେଇଛନ୍ତି ଶ୍ରୀ ଶ୍ରୀ ଅଭିରାମ ସରସ୍ୱତୀ। ଏହି କାର୍ଯ୍ୟକ୍ରମରେ ଏମ୍ବିସି ଟିଭି ସମ୍ପାଦକ ବିଶ୍ୱନାଥ ଶତପଥୀ ଯୋଗ ଦେଇଛନ୍ତି।
ଏ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା ଆଉ ତ୍ୟାଗ। ଆମର ତିନିଟା ଜିନିଷ ଆଶ୍ରମର ମୁଖ୍ୟ, ମଦ, ଅଣ୍ଡା, ଶୁଖୁଆ କେହି ଖାଆନ୍ତି ନାହିଁ। ତେଣୁକରି ଏଇ ଯେଉଁ ମଦ ବନ୍ଦ କରାଯାଇଛି, ମୁଁ ଜୋର ଜବରଦସ୍ତି ବନ୍ଦ କରାଯାଇନି, କାହିଁକିନା ଆଶ୍ରମରେ 3 ଟଙ୍କା 50 ପଇସା ଥୋଇକି ସେମାନେ ମାନସିକ ରଖନ୍ତି, ସେଇଥିରେ ସେ ମଦ ଛାଡ଼ି ଦିଅନ୍ତି।
ଗରିବ ବ୍ରାହ୍ମଣମାନଙ୍କୁ ବ୍ରତ ଘର ହେଉଛି, ଆଉ ଘୃତ ଯଜ୍ଞ, ପଞ୍ଚଯଜ୍ଞ ହେଉଛି, ଆଉ ବର୍ଷ ସାରା ଏଠି ଯଜ୍ଞ ଅନୁଷ୍ଠାନ, ଧ୍ୱନି ଯଜ୍ଞ ଚାଲିଛି। ଇଏ ବହୁତ ଭାଗ୍ୟ ହେଲେ ଏ ଯଜ୍ଞ ଅନୁଷ୍ଠାନ ହେଇପାରେ।
ପରିବର୍ତ୍ତନ ସମାଜରେ ଆଧ୍ୟାତ୍ମିକତା ହିଁ ଏକମାତ୍ର ପଥ, ଯେଉଁଥିରେ ସଫଳ ମାର୍ଗର ଆଧାର ପାଇଁ ହେବ। ସମୟ ଅନୁସାରେ ପଥଭ୍ରଷ୍ଟ ଯୁବପିଢ଼ିଙ୍କୁ ଅନନ୍ତ ଆଶ୍ରମ ତଥା ବାବା ଅଭିରାମ ସରସ୍ୱତୀ ଏକ ନୂତନ ଦିଗ ଦେଖାଇଥିବା ବହୁ ଶିବିରାର୍ଥୀ ପ୍ରକାଶ କରିଛନ୍ତି।
ତ୍ୟାଗ ଭିତରେ ଏଠି ବହୁତ ପିଲାଙ୍କୁ ପ୍ରୋତ୍ସାହନ କରାଯାଏ ଯେ ଆମର ଯେତେବେଳେ ଆମେ ବସଉ, ଗୁଆ ବସଉ, ମଦ, ଶୁଖୁଆ, ଅଣ୍ଡା ଏସବୁ ଜିନିଷ, ଯେଉଁଥିରେ କି ପିଲାମାନଙ୍କର ପରିବର୍ତ୍ତନ, ଆଜିକାଲିର ଆଗାମୀ ପିଢ଼ି ଯେମିତି ତାଙ୍କର ଶୃଙ୍ଖଳିତ ଭାବେ ଜୀବନଯାପନ କରିବେ, ସେ ଜିନିଷ ପାଇଁ ସେମାନଙ୍କୁ ପ୍ରୋତ୍ସାହିତ କରାଯାଏ।
ତାର 3.5 ହାତର ଯେଉଁ ଶରୀରଟା ଆମେ 3 ଟଙ୍କା 50 ପଇସା ଏବଂ ଗୋଟେ ଗୁଆ ମାଧ୍ୟମରେ ଆମେ ମହାପ୍ରଭୁ ଶ୍ରୀ ଅନନ୍ତ ନାରାୟଣ ପାଖରେ ଆମେ ନିଜକୁ ସମର୍ପିତ କରୁ, ପୂର୍ଣ୍ଣ ମାତ୍ରାରେ ସମର୍ପଣ କରୁ, ଯାହାକି ଆମର ଗୁରୁ ଶ୍ରୀ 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 ଅଭିରାମ ସରସ୍ୱତୀ ମହାରାଜ। ଆମେ ତାଙ୍କର ଆଶ୍ରିତ ହେଲା ପରେ ଆମେ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରିଦେଉ ସମାଜ ମଙ୍ଗଳ କାର୍ଯ୍ୟରେ।
ଗତ 3ରୁ ଆରମ୍ଭ ହୋଇଥିଲା ଭାଗବତ ସପ୍ତାହ। ଆଶ୍ରମ ପରିସରରେ ମା ବନଦୁର୍ଗାଙ୍କ ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ନୀତା ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।